ପରଲୋକରେ ଇଣ୍ଡିଆନ କୋଷ୍ଟ ଗାର୍ଡର ମହାନିର୍ଦ୍ଦେଶକ ରାକେଶ ପାଲ। ଭାରତୀୟ ତଟରକ୍ଷା ବଳ ବା ଇଣ୍ଡିଆନ କୋଷ୍ଟ ଗାର୍ଡର ମହାନିର୍ଦ୍ଦେଶକ ରାକେଶ ପାଲଙ୍କ ଆଜି ପରଲୋକ ଘଟିଛି। ହାର୍ଟଆଟାକ୍ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ଚେନ୍ନାଇରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରିପୋର୍ଟ ହିସାବରେ ରାକେଶ ପାଲ ଅସୁସ୍ଥ ଅନୁଭବ କରିବା ପରେ ତାଙ୍କୁ ରାଜୀବ ଗାନ୍ଧୀ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରମାନେ ସେଠାରେ ତୁରନ୍ତ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ। ଏଥିସହିତ ଏଞ୍ଜିଓ ଟେଷ୍ଟ କରିବାକୁ କହିଥିଲେ। ହେଲେ ସବୁ ପରେ ବି ତାଙ୍କ ଜୀବନ ରକ୍ଷା ହୋଇପାରିଲା ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏଥିରେ ଶୋକ ପ୍ରକାଶ କରିବା ସହିତ ହସ୍ପିଟାଲ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାକେଶ ପାଲଙ୍କ ପାର୍ଥିବ ଶରୀର ଦିଲ୍ଲୀ ନିଆଯିବ। ତେବେ ରାଜନାଥ ସିଂ ସୋସିଆଲ ମିଡିଆରେ ଏନେଇ ଟ୍ୱିଟ୍ କରିଥିବା ମଧ୍ୟ ଜଣାପଡ଼ିଛି। ତାହେଲେ କିଏ ରାକେଶ ପାଲ? ରାକେଶ ପାଲ ହେଉଛନ୍ତି ଉତ୍ତରପ୍ରଦେଶର। ସେ ଗତବର୍ଷ ଇଣ୍ଡିଆନ କୋଷ୍ଟ ଗାର୍ଡର 25ତମ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଥିଲେ। ସେ ଭାରତୀୟ ନୌସେନା ସ୍କୁଲ କୋଚି ଏବଂ ୟୁକେରେ Electro Optics Fire Control Solution ଫୋର୍ସରେ ହାସଲ କରିଥିଲେ ଅଭିଜ୍ଞତା। Bureau report, Odisha Bhaskar.